ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସୁଛି, ପୁଣି ଥରେ ଚାଷୀ ଭାଇମାନଙ୍କୁ ଆଗାମୀ କାଳିଆ ଯୋଜନାର ସପ୍ତମ କିସ୍ତି 5000 ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି, ପଞ୍ଚମ କିସ୍ତି ପାଇନାହାନ୍ତି, କ'ଣ କଲେ କାଳିଆ ଯୋଜନାର ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କେଉଁ ତାରିଖରେ ମିଳିବ ସପ୍ତମ କିସ୍ତି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ କାଳିଆ ଯୋଜନାର ସୂଚନା ଜାଣିବା ପାଇଁ। ଯେଉଁ ଚାଷୀମାନେ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇ ରହିଯାଇଛନ୍ତି, ସେହି ଭାଇମାନେ ଆଉଥରେ ରିଆପ୍ଲାଏ କରନ୍ତୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ। ରିଆପ୍ଲାଏ କଲେ ଯାହାକି ଆଗାମୀ ସପ୍ତମ କିସ୍ତି ଟଙ୍କା ପାଇପାରିବେ। ଡକୁମେଣ୍ଟର ତ୍ରୁଟି ହୋଇଥାଇପାରେ କିମ୍ବା ଅଯୋଗ୍ୟ ହିତାଧିକାରୀ ହୋଇଯାଇଥିବ, ସେଥିପାଇଁ ଯାହାକି ଟଙ୍କା ମିଳୁନାହିଁ। ରିଆପ୍ଲାଏ କଲେ ଯାହାକି ଆଗାମୀ ସପ୍ତମ କିସ୍ତି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅନୁଯାୟୀ କୃଷକ ପରିବାର କହିଲେ ଗୋଟିଏ ପରିବାରର ଯେଉଁ ସଦସ୍ୟମାନେ ଗୋଟିଏ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ। ଆପଣ ପ୍ରଥମେ କାଳିଆ ଯୋଜନାର ୱେବସାଇଟ୍କୁ ଯାଇକି ସେଠାରେ ନିଜର ଆଧାର ନମ୍ବର ଦେଇ ପ୍ରଥମେ ଦେଖନ୍ତୁ କି ଆପଣଙ୍କ ନାମ କାଳିଆ ଯୋଜନାରେ ଅଛି ନା ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ନାମ ବିନା କାରଣରେ କାଟି ଦିଆଯାଇଛି ଓ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ଆପଣମାନେ କାଳିଆ ଯୋଜନାରେ ନିଜର ନାମ ପୁନଃ ପଞ୍ଜୀକରଣ କରିବା ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କ ନାମ ବିନା କାରଣରେ କାଟି ଦିଆଯାଇଥିବାରୁ ଆପଣ ଏହା ଉପରେ ମୋକଦ୍ଦମା ମଧ୍ୟ କରିପାରିବେ। ଏହା ସହିତ ଯେଉଁମାନଙ୍କର କାଳିଆ ଯୋଜନାରେ ନାମ କଟିନାହିଁ, ଏହା ପରେ ମଧ୍ୟ ସେମାନଙ୍କ ଖାତାକୁ ଟଙ୍କା ଆସୁନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଖାତାରେ ସମସ୍ତ ତଥ୍ୟ ଠିକ୍ ଥିବ, ତେବେ ଆପଣଙ୍କ ଖାତାକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ଟିକେ ଡେରି ହୋଇପାରେ କୌଣସି କାରଣବଶତଃ, କିନ୍ତୁ ଆପଣଙ୍କ ଖାତାକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ଯଦି କୌଣସି ବ୍ୟକ୍ତି ନିଜର ପୂର୍ବ କାଳିଆ ଯୋଜନା କିସ୍ତି ଟଙ୍କା ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ତେବେ ସେମାନେ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ସେଠାରେ ନିଜର ସମସ୍ତ ତଥ୍ୟ ଦେଖିପାରିବେ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷାଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ପାଞ୍ଚ ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ।